ଗାନ୍ଧୀ ଜୟନ୍ତୀ ଅବସରରେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ କାମାକ୍ଷାନଗର ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା ଅଭିଯାନ, ଯାହାକି ଆଗାମୀ ଏକ ମାସ ଧରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଚାଲିବ। ଏହି ଅଭିଯାନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାମାକ୍ଷାନଗରସ୍ଥିତ ଗାନ୍ଧୀ ମନ୍ଦିରଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଗାନ୍ଧୀବାଦ ଏବଂ ଶାସ୍ତ୍ରୀବାଦ ଚିନ୍ତା ଚେତନା ଲୋକଙ୍କ ନିକଟରେ ପହଞ୍ଚାଇବା, ଏକ ନୂତନ ସମାଜ ଗଠନର ଲକ୍ଷ୍ୟ ରଖି ବିଜୁ ଜନତା ଦଳ ସର୍ବଦା ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରୁଥିବା ମତବ୍ୟକ୍ତ କରିଛନ୍ତି। ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିଲେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ, ଭୁବନ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ବରାଳ, ରାଜ୍ୟ ବିଜୁ ମହିଳା ଜନତା ଦଳ ସହ ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ, କାମାକ୍ଷାନଗର ମହିଳା ବିଜୁ ଜନତା ଦଳ ସଭାପତି, କାଉନସିଲର ସମେତ ବହୁ ବରିଷ୍ଠ ଯୁବ ଓ ଛାତ୍ରବୃନ୍ଦ ଉପସ୍ଥିତ ଥିଲେ।
Gandhi Jayanti and Shastri Jayanti. On we are celebrating Gandhi Jayanti, Shastri Jayanti. We are giving the message to the people about Gandhibad and Shastri Bad. Again, in regularly we are doing function by the Gandhi Mandira Karmakarta in Kamakhyanagar, and on today we are doing the same at Indipur. We are propagating Gandhibad, and many speakers are coming to Indipur to speak about the Gandhibad.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ପ୍ରିୟ ନେତା, କାମାକ୍ଷାନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧର୍ମାନନ୍ଦ ପରିଡ଼ା ମହୋଦୟଙ୍କ ନେତୃତ୍ୱରେ ଆଜି ଆମର ଏନ୍ଏସିରେ ଏହି କାର୍ଯ୍ୟକ୍ରମ ପଦଯାତ୍ରା ଚାଲୁଛି। ଏହି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁ ଜନକଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ହେଉଛି।
କ୍ରମେ ଆଜି କାମାକ୍ଷାନଗରଠାରେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଉପସ୍ଥିତିରେ ଆଜି କାମାକ୍ଷାନଗର ଏନ୍ଏସିରେ ଶୁଭାରମ୍ଭ କରିଛନ୍ତି ପଦଯାତ୍ରା। ପ୍ରାୟ 32 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ମାନ୍ୟବର ମନ୍ତ୍ରୀ ଉପସ୍ଥିତ ରହି ଆମେ କାମାକ୍ଷାନଗର ଏନ୍ଏସିର 2 ନମ୍ବର ୱାର୍ଡ଼ରେ ଶୁଭାରମ୍ଭ କରିଛୁ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.